ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱରୁ ମୁକ୍ତ କଲେ ସରକାର। ସେ ଥିବା ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ ପଦରୁ ତାଙ୍କୁ ଅବ୍ୟାହତି କରାଯାଇଛି। ଯିଏ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ସେ ନିଯୁକ୍ତି ହୋଇଛନ୍ତି। ପ୍ରମୁଖ ଶାସନ ସଚିବ ଯେଉଁ ସବୁ ବିଭାଗ ଗୁଡ଼ିକ ସେ ଥିଲେ, ସେଥିରୁ ତାଙ୍କୁ ହଟେଇ ଦିଆଯାଇଛି। ସରକାର ତାଙ୍କୁ ଅବ୍ୟାହତି ଦେଇଛନ୍ତି। ଯିଏ ବିଭାଗର ବର୍ତ୍ତମାନ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତ ହୋଇଛନ୍ତି ସେ। ପୁଣି ଥରେ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀଧର, ଆମ ସହିତ ନ୍ୟୁଜ୍ ରୁମ୍ ଯୋଡ଼ି ସାରିଲେଣି। ଲକ୍ଷ୍ମୀ, ଇଏ ଗୋଟେ ୱେକଅପ୍ କଲ୍ କହିପାରିବା କି? କାରଣ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଖାଲି ଆସିଛି ଏବଂ ଅଭିଯୋଗ ଆସିବା ମାତ୍ରେ ସରକାର ଗୋଟେ ପଦକ୍ଷେପ ନେଉଛନ୍ତି। ମାନେ ଓଡ଼ିଆ ପ୍ରମୁଖ ବିଭାଗ ଗୁଡ଼ିକର ସେ ଯେଉଁ ଦାୟିତ୍ୱରେ ଥିଲେ, ଓଡ଼ିଆ ଭାଷା ସାହିତ୍ୟ କଥା କୁହନ୍ତୁ, SST ବିଭାଗ କଥା କୁହନ୍ତୁ, ଏସବୁ କେବଳ ନାଁ ଆସିଲା ତାଙ୍କର ଏବଂ ତାଙ୍କୁ ବର୍ତ୍ତମାନ ସରକାର ସବୁ ଦାୟିତ୍ୱର ଅବ୍ୟାହତି କଲେ।
ଦେଖନ୍ତୁ, ଯେତେବେଳେ ସିବିଆଇ ସମନ କରିଛି, ଏ ଚର୍ଚ୍ଚା ସାମ୍ନାକୁ ଆସିଲା, ସେବେଠାରୁ ରାଜ୍ୟ ସରକାର ପଦକ୍ଷେପ ନେବା କଥା। ଯେହେତୁ ରାଜ୍ୟ ସରକାର ଅପେକ୍ଷା କରିଥିଲେ ଯେ ଯେଉଁ ସିବିଆଇ ସମନ କରିଛି, ପ୍ରକୃତରେ ସମନ କରିଛି ନା ନାହିଁ, ତାଙ୍କର କ'ଣ ଭୂମିକା ରହିଛି କି ତାଙ୍କର ବିଭାଗକୁ ଯେତେବେଳେ ଚିଠି ହସ୍ତାନ୍ତର, ସେତେବେଳେ ରାଜ୍ୟ ସରକାର ଠୋସ୍ ପ୍ରମାଣ ପାଇଲେ, ସେତେବେଳେ ରାଜ୍ୟ ସରକାର ଆକ୍ସନକୁ ଆସିଛନ୍ତି। କାରଣ ପୂର୍ବରୁ ମଧ୍ୟ ସରକାର ବାରମ୍ବାର କହି ଆସିଛନ୍ତି ଯେ ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଉଛୁ, ଜିରୋ ଟଲରାନ୍ସ ନୀତି ଆପଣାଉଛୁ। ତେଣୁ କେହି ବି ବଡ଼ ଅଫିସର ହୁଅନ୍ତୁ, ବଡ଼ ବାବୁ ହୁଅନ୍ତୁ କି ନେତା ମନ୍ତ୍ରୀ ହୁଅନ୍ତୁ, ଯିଏ ଦୁର୍ନୀତିରେ ଲିପ୍ତ ଥିବ ତାଙ୍କୁ ଆମେ ଛାଡ଼ିବୁ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ। ତେଣୁ ରାଜ୍ୟ ସରକାରଙ୍କ ପାଖରେ ଯେତେବେଳେ ସମନ ନେଇ କେବଳ ଚର୍ଚ୍ଚା ହେଉଥିଲା, ଯେତେବେଳେ ଠୋସ୍ ପ୍ରମାଣ ପହଞ୍ଚିଲା, ସେତେବେଳେ ରାଜ୍ୟ ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱରୁ ହଟାଇ ଦେଇଛନ୍ତି। କାରଣ ଯଦି ରହିବେ ଦାୟିତ୍ୱରେ, ତାହେଲେ ସେ ତାଙ୍କ ପଦର ବ୍ୟବହାର କରିପାରନ୍ତି। ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ ତଦନ୍ତ ସୁରୁଖୁରୁରେ ହେବ, ସେଇଥିପାଇଁ ରାଜ୍ୟ ସରକାର ତାଙ୍କୁ ଦାୟିତ୍ୱରୁ ହଟେଇ ଦେଇ ତାଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ଦେଇଛନ୍ତି। କାରଣ ଆପଣ ଜାଣିଥିବେ, ସେ ପ୍ରମୁଖ ଶାସନ ସଚିବ ରହିଥିଲେ, SC/ST ବିଭାଗ ରହିଥିଲେ, ସାଧାରଣ ଭିନ୍ନକ୍ଷମ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଦାୟିତ୍ୱରେ ରହିଥିଲେ, SC/ST ବିଭାଗର ପ୍ରମୁଖ ଶାସନ ସଚିବ ଥିଲେ। ତା ସହିତ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମଧ୍ୟ ପ୍ରମୁଖ ଶାସନ ସଚିବ ଦାୟିତ୍ୱରେ ରହିଥିଲେ। ତା ସହିତ ବ୍ୟାକୱାର୍ଡ଼ ୱେଲଫେୟାର ଯେଉଁ ଡିପାର୍ଟମେଣ୍ଟ ରହିଛି, ସୋସାଇଟିର ଡିପାର୍ଟମେଣ୍ଟ ରହିଛି, ତାର ମଧ୍ୟ ଓଏସ୍ଡି ଭାବେ ରହିଥିଲେ। ତେଣୁ ଚାରୋଟି ବିଭାଗର ଦାୟିତ୍ୱରେ, ବଡ଼ ଦାୟିତ୍ୱରେ ରହିଥିଲେ। ତେଣୁ ଯେତେବେଳେ ଜଣେ ଦାୟିତ୍ୱରେ ରହିବେ, ସେତେବେଳେ ସେ ତଦନ୍ତରେ ସହଯୋଗ କରିବେ ନାହିଁ, ତାଙ୍କର ଦାୟିତ୍ୱର ଅପବ୍ୟବହାର କରିବେ, ପାୱାର ଅପବ୍ୟବହାର କରିପାରନ୍ତି। ତେଣୁ ସେଇ ଦୃଷ୍ଟି ଆଖି ଆଗରେ ରଖିକିରି ସରକାର ତାଙ୍କୁ ଦାୟିତ୍ୱରୁ ହଟେଇଛନ୍ତି ଏବଂ ସିବିଆଇର ଇନକ୍ୱାରିରେ ସହଯୋଗ ସେ କରିବେ। ଆସନ୍ତା ଯାହା ଶୁଣିବାକୁ ମିଳୁଛି ଯେ ଆସନ୍ତାକାଲି ସେ ସିବିଆଇରେ ହାଜର ହେଇପାରନ୍ତି। କାରଣ ଆପଣ ଜାଣିଥିବେ, ଏହା ପୂର୍ବରୁ ତାଙ୍କର ତିନି ତିନି ଜଣ ଡ୍ରାଇଭରଙ୍କୁ ଜେରା ହେଇସାରିଛନ୍ତି, ବ୍ରିଜ କର୍ପୋରେସନ ଅଧିକାରୀମାନେ ମଧ୍ୟ ଜେରା ହେଇସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ କେବଳ ଯେଉଁ ସମନ ଜାରି କରାଯାଇଛି ବିଷ୍ଣୁ ସେଠୀ, ଯାହା ନାଁକୁ ଚର୍ଚ୍ଚା ହେଉଥିଲା ଯେ ଡ୍ରାଇଭରଙ୍କ ଜରିଆରେ ଟଙ୍କା ଆସିଥାଇପାରେ, ଏକଥା ସାମ୍ନାକୁ ଆସୁଛି। ତେଣୁ ଯେହେତୁ ସିବିଆଇ ସମନ କରିସାରିଛି, ତେଣୁ ସିବିଆଇରେ ହାଜର ହେବା ପୂର୍ବରୁ ସରକାର ତାଙ୍କୁ ଦାୟିତ୍ୱରୁ ହଟାଇଛନ୍ତି।
ନିଶ୍ଚିତ ଭାବେ ଲକ୍ଷ୍ମୀ, ତେବେ ଏଇ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, ୟା ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି, ଅନେକ ଅଫିସରଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ହଠାତ୍ ତ୍ୱରିତ ଆକ୍ସନ୍ ଏବଂ ୟା ପଛରେ କହିପାରିବା କି ଆମେ ରାଜନୈତିକ ପ୍ରେସର ବି କୋଉଠି ନା କୋଉଠି ଟିକେ ରହିଥିଲା ଭଳିଆ ମନେ ହେଉଛି କି ଆପଣଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦୀର୍ଘ 4 ଦିନ ଧରିକିରି ଇଏ ଖବର ପ୍ରସାରଣ ହେଇ ଆସୁଛି। ନ୍ୟୁଜ୍ର ସମସ୍ତ ଗଣମାଧ୍ୟମର ଶିରୋନାମାରେ ଖବର ରହିଛି। ତେଣୁ ସରକାର ମଧ୍ୟ ଏଥିପାଇଁ ବଦନାମ ହେଉଥିଲେ, କାରଣ 6 ମାସ ହେଲା ସରକାର ଆସିଛନ୍ତି। ତେଣୁ ସରକାର କୌଣସି ପ୍ରକାର ଦୁର୍ନୀତି ପ୍ରଶ୍ରୟ ଦେବେ ନାହିଁ ମଧ୍ୟ ପ୍ରତିଶ୍ରୁତି ରଖିଛନ୍ତି ଏବଂ ବାରମ୍ବାର ମଧ୍ୟ ଯେତେବେଳେ ଯେଉଁ ମନ୍ତ୍ରୀଙ୍କୁ ଆମେ ପଚାରୁ, ଆଇନ ମନ୍ତ୍ରୀ ହୁଅନ୍ତୁ ବା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ମନ୍ତ୍ରୀ ହୁଅନ୍ତୁ, ସେ ମଧ୍ୟ ସିଧାସଳଖ ପରୋକ୍ଷରେ ଉକ୍ତି ରଖିଥିଲେ ଯେ ଯଦି କୌଣସି ପ୍ରକାର ଅଭିଯୋଗ ଆସେ ବା କେହି ସଂଶ୍ଳିଷ୍ଟ ହୁଅନ୍ତି ବା ଅଭିଯୋଗ ସାବ୍ୟସ୍ତ ହୁଏ, ତାହେଲେ ସରକାର ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ, ସେ ବଡ଼ ବାବୁ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ କି ଯନ୍ତ୍ରୀ ହୁଅନ୍ତୁ। କିନ୍ତୁ ଏଠି ଯେତେବେଳେ ସିବିଆଇ ସମନ କରିସାରିଛି, ରାଜ୍ୟ ସରକାରଙ୍କ ପାଖରେ ଠୋସ୍ ପ୍ରମାଣ ପହଞ୍ଚିଲା, ଜାଣିଲେ ତାଙ୍କ ସହ କିଛି ସଂଶ୍ଳିଷ୍ଟ ଅଛି, ତେଣୁ ସିଏ ସିବିଆଇରେ ହାଜର ହେବା ପୂର୍ବରୁ ସରକାର ତାଙ୍କୁ ଦାୟିତ୍ୱରୁ ହଟାଇଛନ୍ତି। କାରଣ ଇଏ ବଡ଼ ବଡ଼ ବିଭାଗର ଦାୟିତ୍ୱ ରହିଥିଲେ, ପ୍ରମୁଖ ଶାସନ ସଚିବର ଦାୟିତ୍ୱ ରହିଥିଲେ। ତେଣୁ କେଉଁଠି ନା କେଉଁଠି ସରକାରଙ୍କ ମୁଖା ମଳିନ ହେଉଥିଲା। ତେଣୁ ତାକୁ ଯେଉଁଭଳି ଭାବରେ ଆପଣ ଗତକାଲି ମଧ୍ୟ ଦେଖିଥିବେ କୋଉଭଳି ଭାବରେ ଛାତ୍ର ଯୁବ କଂଗ୍ରେସର କର୍ମୀମାନେ ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ରାଜ୍ୟ ରାଜଧାନୀରେ ବିଷ୍ଣୁ ସେଠି ଘର ଆଗରେ। ତାପରେ ପ୍ରତିଦିନ ଇଏ ଘଟଣାକୁ ନେଇକରି ସରକାରଙ୍କ କିଛି ସମ୍ପର୍କ ନଥିଲେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରାଯାଉଥିଲା। ବିରୋଧୀମାନେ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ଯେ ସରକାର ଯାହା ବିଧାନସଭାରେ କହୁଛନ୍ତି, ବାହାରେ କହୁଛନ୍ତି, ତାହା କଥାରେ ପାଳନ କରୁନାହାନ୍ତି। ଆଜି ମଧ୍ୟ ସେ ପ୍ରସଙ୍ଗ ମଧ୍ୟ ରାଜନୈତିକ ଦଳମାନେ ମଧ୍ୟ ସରକାରଙ୍କୁ ଆକ୍ଷେପ କରିଥିଲେ, ସମାଲୋଚନା କରୁଥିଲେ। ତେଣୁ ସରକାର ଯେତେବେଳେ ଦେଖିଲେ ଠୋସ୍ ପ୍ରମାଣ ମିଳିଲା ସରକାର ତ୍ୱରିତ ଆକ୍ସନ୍ ନେଲେ ଏବଂ ଏଠି ଗୋଟିଏ ପ୍ରକାର ନିର୍ଦ୍ଦେଶ ଦିଆଗଲା, ଯିଏ ବି ହେଲେ ମଧ୍ୟ ସରକାର କାହାକୁ ବରଦାସ୍ତ କରିବେ ନାହିଁ, କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ। କାରଣ ଇଏ ଯେଉଁ ମାମଲା ଯେତିକି ଦିନ ଗଡ଼ିଥାନ୍ତା ସେତିକି କଳଙ୍କ ସରକାରଙ୍କ ଦେହରେ ଲାଗିଥାନ୍ତେ। 6 ମାସ ସରକାର ସେ ତାଙ୍କର ପ୍ରତିଶ୍ରୁତି ପୂରଣ କରି ଆସିଛନ୍ତି, ଯାହା ଯାହା କହିଥିଲେ ତାହା 6 ମାସରେ କରିକି ଦେଖେଇଛନ୍ତି। ଯେହେତୁ ଜଣେ ବାବୁଙ୍କ ନାଁରେ ଏତେ ବଡ଼ ଅଭିଯୋଗ ଆସିଛି, ତେଣୁ ଜଣେ ବାବୁ ଯେହେତୁ ଜଣେ ସଚିବ ସେ ରହିଛନ୍ତି, ପ୍ରମୁଖ ଶାସନ ସଚିବ ଦାୟିତ୍ୱ 3 ତିନୋଟି ବିଭାଗ ସମ୍ଭାଳୁଛନ୍ତି, ସେତେବେଳେ ସରକାର ସାଙ୍ଗେ ସାଙ୍ଗେ କୌଣସି ପଦକ୍ଷେପ ନେଇପାରିବେ ନାହିଁ। ତେଣୁ ଠୋସ୍ ପ୍ରମାଣ ପହଞ୍ଚିଲା ପରେ ସରକାରଙ୍କ ପାଖରେ, ଯେହେତୁ ଆସନ୍ତାକାଲି ସୁଦ୍ଧା ସିବିଆଇ ହାଜର ହେବାକୁ ଯାଉଛନ୍ତି, ତା ପୂର୍ବରୁ ରାଜ୍ୟ ସରକାର ଇଏ ପଦକ୍ଷେପ ନେଇଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱରୁ ମୁକ୍ତ କରିଛନ୍ତି, ତାଙ୍କୁ ଓଏସ୍ଡି ନିଯୁକ୍ତି ଦିଆଯାଇଛି, ଯାହାଫଳରେ ତଦନ୍ତ କୌଣସି ବାଟବଣା ହେବ ନାହିଁ। ଏବଂ ଇଏ ଗୋଟିଏ ମେସେଜ ଯେ ସରକାର କାହାକୁ ସୁରକ୍ଷା ଦେଉନାହାନ୍ତି।
ତ ଦେଖନ୍ତୁ, ଯଦି ୟା ପୂର୍ବରୁ ଆମେ ଦେଖିବା ବିଷ୍ଣୁପଦ ସେଠୀଙ୍କ ଯଦି ଟ୍ରାକ୍ ରେକର୍ଡ ଆମେ ଦେଖିବା, ତାହେଲେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ସେ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସିଲା ଯେ ତାଙ୍କୁ ଦାୟିତ୍ୱରୁ ମୁକ୍ତ କରିଛନ୍ତି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଦାୟିତ୍ୱ ମଧ୍ୟ ଥିଲେ। ଯେଉଁ ସବୁ ଦାୟିତ୍ୱରେ ଥିଲେ ତାଙ୍କୁ ସେଥିରେ ଅବ୍ୟାହତି ଦିଆଯାଇଛି। ତାଙ୍କୁ ଯିଏ ବିଭାଗରେ ସ୍ୱତନ୍ତ୍ର ସଚିବ ଭାବେ ବର୍ତ୍ତମାନ ସରକାର ଦେଇଛନ୍ତି ଏବଂ ଯେହେତୁ ଆଗକୁ ତଦନ୍ତ ଆସୁଛି, ତାହାକୁ ନେଇ ବର୍ତ୍ତମାନ କୁହାଯାଉଛି ଯେ ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି।